ପ୍ରଭୁ ଯୀଶୁ ଖ୍ରୀଷ୍ଟ 100% ମନୁଷ୍ୟ ଥିଲେ ଏବଂ 100% ମଧ୍ୟ ସେ ଈଶ୍ୱର ଥିଲେ। କିନ୍ତୁ ସେ ଆଜି କ୍ରୁଶରେ ମନୁଷ୍ୟର ପାପ ନିମନ୍ତେ, ମନୁଷ୍ୟକୁ ପାପରୁ ଉଦ୍ଧାର କରିବା ନିମନ୍ତେ ସେ ଆଜି କ୍ରୁଶରେ ଜର୍ଜରିତ ହେଉଛନ୍ତି। ଏବଂ ଏହି ସମୟରେ ସେ କ୍ରୁଶରେ ଥାଇ ସେ ଦେଖିପାରୁଛନ୍ତି ଆପଣା ମାତା, ମାତାଙ୍କ ଭଉଣୀ, କ୍ଲୋପାଙ୍କ ସ୍ତ୍ରୀ ମରିୟମ, ମଗଦଲିନୀ ମରିୟମ ଏବଂ ଶିଷ୍ୟମାନଙ୍କୁ ଠିଆ ହୋଇଥିବା ସେ ଦେଖିପାରୁଛନ୍ତି। ଏହି ଜର୍ଜରିତ ହେବା ସମୟରେ କ୍ରୁଶରେ ସେ ବୁଝିପାରୁଛନ୍ତି ଗୋଟିଏ ମା ପାଇଁ ପୁତ୍ରର ଆବଶ୍ୟକ କେତେ। ପୁତ୍ର କ'ଣ ମା ବିନା ବଞ୍ଚିପାରେ କି? ମା ବିନା ପୁତ୍ର କ'ଣ ଜଗତରେ ସାହାରା ପାଇପାରେ କି? ମା ଗୋଟିଏ ପୁଅ ଜନ୍ମ କଲା ପରେ ତାକୁ ଜୀବନ ଦେଇ ଲାଳନ ପାଳନ କରେ, ଯତ୍ନ ନିଏ, କାନ୍ଦିଲେ ଆଖିରୁ ଲୁହ ପୋଛି ଦିଏ, ଘୁଅ ପୋଛି ଦିଏ, ସିଙ୍ଘାଣି ପୋଛି ଦିଏ, ଗାଧୋଇ ଦିଏ, ଜୀବନ ଦେଇ ତାହାକୁ ଭଲ ପାଏ। ରାତି ରାତି ନ ଶୋଇ ନ ଖାଇ ପିଲାର ଯତ୍ନ ନିଏ, ସ୍ନେହ କରେ। ମାତ୍ର କାହିଁକି ଆପଣ କହିପାରିବେ? ଟିକିଏ ଭାବନ୍ତୁ, କାହିଁକି ମା ଏତେ କଷ୍ଟ ସହିଥାଏ? ନିଜେ ନ ଖାଇ ନିଜ ସନ୍ତାନ ସନ୍ତତିକୁ କାହିଁକି ସେ ଖୁଆଏ? ଏହି ପ୍ରଶ୍ନର ଉତ୍ତର ଅତି କମ୍ ଲୋକମାନଙ୍କ ପାଖରେ ଥାଏ ମୋର ପ୍ରିୟମାନେ। କାହିଁକି ଜାଣନ୍ତି? କାରଣ ସେ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାକୁ ଆସେ, ସେ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚେ, ତାହାରି ସନ୍ତାନ ବା ସନ୍ତତି ବା ତାହାଙ୍କର ପୁଅ ବା ଝିଅ ତାହା ପ୍ରତି ଠିକ୍ ସେଇଆ କରୁ। ସେ ଯେପରି କୁନି ଥିଲାବେଳେ ଆପଣା ପିଲାମାନଙ୍କର ଯତ୍ନ ନେଇଛି, ବୁଢ଼ା ବୁଢ଼ୀ ବୟସରେ ତାର ପୁଅ ଝିଅମାନେ ମଧ୍ୟ ତାହାକୁ ଠିକ୍ ସେହିପରି ଯତ୍ନ ନିଅନ୍ତୁ, ଲାଳନ ପାଳନ କରନ୍ତୁ। କିନ୍ତୁ ମନୁଷ୍ୟ ତାହା ବୁଝିପାରେ ନା। ନିଜର ସ୍ୱାର୍ଥକୁ ନେଇ ନିଜ ବାପା ମାଆଙ୍କୁ ପର କରିଦିଏ, ପଛାଡ଼ି ଦିଏ। ଅନେକ ଏପରି ମଧ୍ୟ ଅଛନ୍ତି, ନିଜର ବାପା ମାଆଙ୍କୁ ବାର୍ଦ୍ଧକ୍ୟ ସମୟରେ ବୃଦ୍ଧାଶ୍ରମରେ ସେମାନେ ଛାଡ଼ି ଦିଅନ୍ତି ବା ନିଜେ ଅନ୍ୟ ସ୍ଥାନରେ ରହି ବାପା ମାଆଙ୍କୁ ଅନ୍ୟ ସ୍ଥାନରେ ରଖି ଟଙ୍କା ପଠାନ୍ତି, କିମ୍ବା କୌଣସି ଜଣେ ମହିଳାଙ୍କୁ ସେବା କରିବା ନିମନ୍ତେ ସେମାନେ ଦାୟିତ୍ୱ ଦିଅନ୍ତି। ଏହା କ'ଣ ପ୍ରକୃତ ସ୍ନେହ? ଟଙ୍କା କ'ଣ ବାପା ମା ବା ପୁଅ ଝିଅର ସ୍ନେହ ନେଇପାରିବ? ଆଖିର ଲୁହ ପୋଛି ପାରିବ? କୁହାଯାଏ ଟଙ୍କା ଡନଲପ ଗଦି କିଣିପାରେ, ମାତ୍ର ନିଦ କିଣିପାରେ ନା। ପ୍ରଭୁ ଯୀଶୁ ଖ୍ରୀଷ୍ଟ 100% ଈଶ୍ୱର ଥିଲେ ସୁଦ୍ଧା ନିଜର ଜାଗତିକ ମାଙ୍କୁ ସ୍ମରଣ କରିଛନ୍ତି। ସେ ମାଙ୍କ କଥା ଭାବିଛନ୍ତି, କିଏ ତାହାର ଯତ୍ନ ନେବ? ଏହାଦ୍ୱାରା ପରମେଶ୍ୱରଙ୍କର ଏହି ଆଜ୍ଞା ସଫଳ ହୁଏ। ଯାତ୍ରା ପୁସ୍ତକ 20 ଅଧ୍ୟାୟ 12 ପଦ, ତୁମ୍ଭେ ଆପଣା ପିତା ଓ ଆପଣା ମାତାଙ୍କୁ ସମ୍ଭ୍ରମ କର। କୁହାଯାଏ ମାର ମମତା ପୃଥିବୀ ଠାରୁ ଭାରୀ, ବାପାର ସ୍ନେହ ସ୍ୱର୍ଗ ଠାରୁ ଉଚ୍ଚ। ତେଣୁ ମାର ଦୁଃଖ ବୁଝିପାରି ସ୍ୱୟଂ ଈଶ୍ୱର ପ୍ରଭୁ ଯୀଶୁ ଯୋହନଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ଦେଖ ତୁମ୍ଭର ପୁତ୍ର। ଏବଂ ଶିଷ୍ୟ ଯୋହନଙ୍କୁ କହୁଛନ୍ତି, ଦେଖ ତୁମ୍ଭର ମାତା। ସେ ଯୋହନଙ୍କୁ ଏକ ସନ୍ତାନର ଅଧିକାର ଦେଇ କହୁଛନ୍ତି, ତୁମେ ଆଜିଠାରୁ ମାର ଯତ୍ନ ନେବ, ଆଜିଠାରୁ ତୁମ୍ଭେ ତାହାଙ୍କର ପୁତ୍ର ଅଟ, ତାହାଙ୍କର ଦୁଃଖ ସୁଖର ସାଥୀ ତୁମେ ହେବ। ତୁମେ ଆଜିଠାରୁ ତାହାଙ୍କର ପୁତ୍ର ଏବଂ ସେ ତୁମ୍ଭର ମାତା ଅଟନ୍ତି। ଏଠାରେ ଯୀଶୁ ଏକ ଶବ୍ଦ ଉଚ୍ଚାରଣ କରିଅଛନ୍ତି, ଗୋ ନାରୀ। ସେ ନିଜ ମାଙ୍କୁ ଗୋ ନାରୀ ବୋଲି ସମ୍ବୋଧନ କଲେ କାହିଁକି? ଆପଣ ଭାବିଥାଇପାରନ୍ତି ଏହା ସମ୍ମାନର କଥା ନୁହେଁ, ମାତ୍ର ଏହାକୁ ସରଳ କରିବା ପାଇଁ ମୁଁ ମୋ ଜୀବନର ଏକ ଉଦାହରଣ ଆପଣମାନଙ୍କୁ ଦେଉଛି। ଥରେ ମୋର ବାମ ଗୋଡ଼ର ଜଙ୍ଘରେ ଅପରେସନ୍ ହୋଇଥାଏ, ମୋ ହସ୍ପିଟାଲର ବେଡ଼୍ରେ ପଡ଼ିଥାଏ। ମୋତେ ସମସ୍ତେ ଦେଖିବାକୁ ଆସୁଥାନ୍ତି, ମୋ ସାଙ୍ଗମାନେ ଆସୁଥାନ୍ତି, ମୋର ଭାଇମାନେ ଆସୁଥାନ୍ତି, ଭଉଣୀମାନେ ଆସୁଥାନ୍ତି।
ଆତ୍ମୀୟମାନେ ଆସୁଥାନ୍ତି। ମୁଁ ସେମାନଙ୍କୁ ଦେଖି ହସୁଥାଏ, ସେମାନେ ମଧ୍ୟ ହସି ହସି ମୋ ପାଖକୁ ଆସନ୍ତି। କାହାରି ମନରେ ଦୁଃଖ ନଥାଏ ଏବଂ ସେମାନେ ଆସି ମୋ ସହ ଖୁସି ଗପ କରି ମଧ୍ୟ ସେମାନେ ଖୁସିରେ ଚାଲିଯାଆନ୍ତି। ମାତ୍ର ମୋ ମା ଯେତେବେଳେ ମୋ ପାଖକୁ ଆସନ୍ତି, ସେ ହସ୍ପିଟାଲର ଦ୍ୱାରରୁ ହିଁ ମୋତେ ଦେଖି କାନ୍ଦିବା ଆରମ୍ଭ କରନ୍ତି, ଦୁଃଖ କରନ୍ତି ଯେ ମୁଁ ଆଜି ହସ୍ପିଟାଲର ବେଡ୍ରେ ପଡ଼ିଛି, କଷ୍ଟ ପାଉଛି। ସେ କାନ୍ଦନ୍ତି ଏବଂ ତାହାଙ୍କର କାନ୍ଦ ଦେଖି ମୋ ଆଖିରୁ ମଧ୍ୟ ଲୁହ ଖସି ପଡ଼େ। ଆଉ ମୁଁ ନିଜକୁ ବୁଝେଇବାକୁ ଚେଷ୍ଟା କରେ ଏବଂ ମୋ ମାଆକୁ ମଧ୍ୟ ବୁଝେଇବାକୁ ମୁଁ ଚେଷ୍ଟା କରି ହସେଇବାକୁ ଚେଷ୍ଟା କରେ। କ'ଣ ବୁଝିଲେ ମୋର ପ୍ରିୟମାନେ? ମାର ହୃଦୟ ପୁଅର ଦୁଃଖ ଦେଖିପାରେ ନା, ସହିପାରେ ନା, କାରଣ ସେ ଜନ୍ମ ଦେଇଛି, ଲାଳନ ପାଳନ କରିଛି, ସେ ବଡ଼ କରିଛି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଙ୍କୁ ମା ନ କହି ଗୋ ନାରୀ ସମ୍ବୋଧନ କରିଛନ୍ତି। ଏହା ଅସମ୍ମାନର ବିଷୟ ନୁହେଁ, ମାତ୍ର ସେ କହିବାକୁ ଚାହାନ୍ତି ସେ ଆଉ ଜାଗତିକ ଶରୀରରେ ଆଉ ରହିବେ ନାହିଁ। ସେ ଆତ୍ମିକ ପ୍ରଭୁ ପରମେଶ୍ୱରଙ୍କର ପୁତ୍ର, ତାହାଙ୍କର ରାଜ୍ୟ ସ୍ୱର୍ଗରେ। ପୁଣି ସେ ଆଜି କ୍ରୁଶରେ ଜର୍ଜରିତ, ରକ୍ତ ଝରୁଛି, କ୍ରୁଶ ବିଦ୍ଧ ସେ ଅଟନ୍ତି। ଏହି ଜର୍ଜରିତ ପୁଅକୁ ଦେଖି ଆଜି ମା ବୋଲି ସମ୍ବୋଧନ କରିବା ପାଇଁ ତାହାଙ୍କର ହୃଦୟ କହୁନାହିଁ। ଯଦି ସେ ଆଜି ମା ବୋଲି ସମ୍ବୋଧନ କରିବେ, ତେବେ ମାର ହୃଦୟ ଦୁଃଖରେ ଫାଟି ପଡ଼ିବ, ଦୁଃଖରେ ଭାଙ୍ଗି ପଡ଼ିବ। ତେଣୁ ସେ ଏଠାରେ ନିଜ ମାଙ୍କୁ ଗୋ ନାରୀ ବୋଲି ସମ୍ବୋଧନ କରୁଅଛନ୍ତି। ଅନ୍ୟ ଭାଷାରେ ଏହି ଗୋ ନାରୀର ଶବ୍ଦର ଅର୍ଥର ସମ୍ପର୍କ ଟିକିଏ ଦୂରରେ। ତେଣୁ ଯୋହନ ଆଉ ମରିୟମର ମାତୃତ୍ୱର ସମ୍ପର୍କକୁ ଦୃଢ଼ୀଭୂତ କରିବା ପାଇଁ ସେ ଏହା କହିଅଛନ୍ତି, ଆଜିଠାରୁ ମୁଁ ଆଉ ତୋର ପୁଅ ନୁହେଁ, ଆଜିଠାରୁ ଯୋହନ ହେଉଛି ତୋହର ପୁଅ। ଏହା ଯୋହନଙ୍କ ପାଇଁ ଏକ ଗର୍ବର ବିଷୟ ଅଟେ। ସେ ଆଜି ଜଗତର କର୍ତ୍ତାଙ୍କୁ ଯିଏ ଜନ୍ମ ଦେଇଛନ୍ତି, ତାହାଙ୍କର ପୁତ୍ର ହୋଇପାରିଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କ ଆଦେଶକୁ ସମ୍ପାଦନ କରିବା ଏକ ମହାନ ବିଷୟ ଅଟେ। ଏଠାରେ ଯୋହନଙ୍କ ପାଇଁ ଏହା ଏକ ଦାୟିତ୍ୱର ବିଷୟ, ଆଉ ଯୋହନ ମଧ୍ୟ ଏହାକୁ ସମ୍ମାନର ସହିତ ସାଦରେ ଗ୍ରହଣ କରିଅଛନ୍ତି। ସେ ଆଜିଠାରୁ ମରିୟମର ଅର୍ଥାତ୍ ଯୀଶୁଙ୍କର ମାଙ୍କର ଯତ୍ନ ନେବେ, ଦୁଃଖ ସୁଖର ସାଥୀ ହେବେ, ଲୁହ ଝରିଲେ ସେ ପୋଛି ଦେବେ, ଭୋକ ହେଲେ ସେ ଖାଇବାକୁ ଦେବେ ଏବଂ ଜୀବନର ଶେଷ ଯାଏ ପାଖେ ପାଖେ ଥିବେ ଏବଂ ତାହାଙ୍କର ସେବା କରିବେ। ମୋର ପ୍ରିୟମାନେ, ବାଇବଲ ବିଶାରଦମାନେ ଏପରି କହନ୍ତି, ସେହି ଦିନଠାରୁ ମରିୟମ ଜିରୁସାଲମରେ 11 ବର୍ଷ ପର୍ଯ୍ୟନ୍ତ ଯୋହନଙ୍କ ସଙ୍ଗରେ ରହିଲେ ଏବଂ ମୃତ୍ୟୁବରଣ କଲେ। ମାତ୍ର ଆଉ କେତେକ ବିଶାରଦମାନେ କହନ୍ତି, ସେ ଯୋହନଙ୍କ ସହିତ ଏଫିସିୟସକୁ ଗଲେ। ସେ ଯାହା ହେଉ, ସେ ଜୀବନର ଶେଷ ଯାଏଁ ଯୋହନଙ୍କ ଯତ୍ନରେ ରହିଲେ। ଯେଉଁଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନଙ୍କୁ ଦାୟିତ୍ୱ ଦେଲେ ତାହାଙ୍କ ମାଙ୍କର, ସେହି ଦିନଠାରୁ ଯୋହନ ମରିୟମଙ୍କର ଜୀବନର ଶେଷ ଯାଏ ତାହାଙ୍କର ଯତ୍ନ ନେଲେ। ଆସନ୍ତୁ ବର୍ତ୍ତମାନ ଏହି ଭାବାର୍ଥକୁ ନିଜ ଜୀବନରେ ଆମେ ପ୍ରୟୋଗ କରିବା। ଆମେ ଆମ ବାପା ମାଙ୍କୁ କିପରି ସମ୍ଭ୍ରମ କରୁଛୁ, କିପରି ସମ୍ମାନ କରୁଛୁ, କିପରି ସେବା କରୁଛୁ, କିପରି ପ୍ରେମ କରୁଛୁ? ମୁଁ ଯେତେବେଳେ ଶିଶୁ ଥିଲି, ସେମାନେ ଯେପରି ମୋତେ ଯତ୍ନ ନେଉଥିଲେ, ମୋର ସେବା କରୁଥିଲେ, ମୋତେ ଲାଳନ ପାଳନ କରୁଥିଲେ, ସେହିପରି ଆଜି ମୁଁ ସେମାନଙ୍କର ବୃଦ୍ଧ ବୃଦ୍ଧା ସମୟରେ ସେମାନଙ୍କର ଯତ୍ନ ନେଉଛି ତ? ମୁଁ ପିଲାବେଳେ କାନ୍ଦିଲେ ମୋ ମା ଯେପରି ମୋର ଆଖିର ଲୁହ ପୋଛି ଦେଉଥିଲା, ସେହିପରି ଆଜି ମୋ ମା କାନ୍ଦିଲେ ମୁଁ କ'ଣ ତାହାର ଲୁହ ପୋଛି ଦେଉଛି ତ? ମୋର ଦୁଃଖ ନ ଦେଖି ମା ଯେତେବେଳେ ନ ସହି ମୋ ନିକଟକୁ ଦୌଡ଼ି ଆସୁଥିଲା, ଠିକ୍ ସେହିପରି ମୋ ମାର ଦୁଃଖ ଦେଖି ମୁଁ ତାହାଙ୍କ ପାଖକୁ ଦୌଡ଼ି ଯାଉଛି ତ? ନା ମୁଁ ସେମାନଙ୍କର ଲୁହର କାରଣ ହେଉଛି? ସେମାନେ କାନ୍ଦିଲା ବେଳେ ମୁଁ ସାନ୍ତ୍ୱନା ଦେଉଛି ନା କାନ୍ଦିବା ପାଇଁ ସେମାନଙ୍କୁ ବାଧ୍ୟ କରୁଛି? ଆସୁ ଆମେ ନିଜକୁ ପଚାରୁ। କଥାରେ ଅଛି, ଉପର ବରଡ଼ା ଖସୁଛି, ତଳ ବରଡ଼ା ହସୁଛି, ମଝି ବରଡ଼ା କହୁଛି ମୋ ବେଳକାଳ ଆସୁଛି। ଅର୍ଥାତ୍ ମୋର ବି ସମୟ ଆସୁଛି, ମୁଁ ବି ଦିନେ ବାପା ହେବି, ମୁଁ ବି ଦିନେ ବୁଢ଼ା ହେବି, ମୋର ବି ଦିନେ ସନ୍ତାନ ସନ୍ତତି ହେବେ। ଆଉ ମୁଁ ଯଦି ମୋର ବାପା ମାଆଙ୍କର ଯତ୍ନ ନେଇ ନାହିଁ, ମୁଁ ଯଦି ମୋ ବାପା ମାଆଙ୍କର ଲାଳନ ପାଳନ କରିନାହିଁ, ମୁଁ ଯଦି ମୋ ବାପା ମାଆଙ୍କର ସେବା କରିନାହିଁ, ତେବେ ମୋହର ସନ୍ତାନମାନେ ମଧ୍ୟ, ମୋହର ସନ୍ତତିମାନେ ମଧ୍ୟ, ମୋହର ପୁଅ ଝିଅମାନେ ମଧ୍ୟ, ମୁଁ ଯେତେବେଳେ ବୃଦ୍ଧ ହେବି, ମୁଁ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିବି, ସେତେବେଳେ ସେମାନେ ମଧ୍ୟ ମୋର ଯତ୍ନ ନେବେ ନାହିଁ, ମୋତେ ସେବା କରିବେ ନାହିଁ। ତେଣୁ ମୋର ପ୍ରିୟମାନେ, ଆସୁ ଆମେ ଧ୍ୟାନରେ ରଖୁ। ତେଣୁ ଏଇଠାରେ ପ୍ରଭୁ ଯୀଶୁ ସ୍ୱୟଂ ନିଜର ମାତାଙ୍କର କ୍ରନ୍ଦନ ଦେଖି, ଦୁଃଖ ଦେଖି ସେ ସହିପାରି ନାହାନ୍ତି। ମାଙ୍କର କ୍ରନ୍ଦନ ଦେଖି, ମାର ଆଖିର ଲୁହ ଦେଖି, ମାର ଦୁଃଖ ଦେଖି ଆଜି ସେ ସହିପାରି ନାହାନ୍ତି। ତେଣୁ ସେଇ ମାଙ୍କର ଦାୟିତ୍ୱ ଆଜି ସେ ଯୋହନଙ୍କୁ ଦେଉଛନ୍ତି ଏବଂ କହୁଛନ୍ତି, ଯୋହନ ଆଜିଠାରୁ ତୁମ୍ଭର ଯତ୍ନ ନେବ। ତେଣୁ ମୋର ପ୍ରିୟମାନେ, ଆଜି ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଏହି ଶିକ୍ଷା ଦେଇ କହୁଛନ୍ତି, ହେ ମନୁଷ୍ୟ, ତୁମ୍ଭେ ଆପଣା ପିତା ଓ ଆପଣା ମାତାଙ୍କୁ ସମ୍ଭ୍ରମ କର। ହେ ମନୁଷ୍ୟ, ତୁମେ ଆପଣା ପିତା ଓ ଆପଣା ମାତାଙ୍କୁ ସମ୍ଭ୍ରମ କର, ତହିଁରେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଦେବେ, ସେହି ଦେଶରେ ତୁମ୍ଭର ଦୀର୍ଘ ପରମାୟୁ ହେବ। ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଦେବେ, ସେହି ଦେଶରେ ତୁମ୍ଭର ଦୀର୍ଘ ପରମାୟୁ ହେବ। ହେ ମନୁଷ୍ୟ, ତୁମ୍ଭେ ଆପଣା ପିତା ଓ ଆପଣା ମାତାଙ୍କୁ ସମ୍ଭ୍ରମ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ସମସ୍ତଙ୍କ ସହବର୍ତ୍ତୀ ହେଉ। ଆମେନ୍।